Everyone, welcome to my channel, welcome to my new vlog. So friends, ଚାଲନ୍ତୁ ଆଜି ଦେଖିବା ସୌରଭ ଆଜି ବନାଉଛନ୍ତି ଚିକେନ ଘି ରୋଷ୍ଟ। ତ ସେ କେମିତି ଆଜି ବନାଉଛନ୍ତି ଚିକେନ ଘି ରୋଷ୍ଟ, ଚାଲନ୍ତୁ ଦେଖିବା ଆଉ ତାଙ୍କଠୁ ଶିଖିବା ଆଉ ଘରେ ଆମେ ଟ୍ରାଏ କରିବା। ମୁଁ ତ ଆମ ଘରେ ହେଉଛି ମୁଁ କରିବି, ବଟ୍ ଆପଣମାନେ ଆପଣଙ୍କ ଘରେ ଟ୍ରାଏ କରିବେ। So let's go to kitchen. ଚାଲନ୍ତୁ ଯିବା। ସେ ଭିତରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ହ୍ୟାଲୋ, କ'ଣ ଚାଲିଛି?
दिखाओ।
ଚିକେନ ଘି ରୋଷ୍ଟ, ସେଫ୍ ସବ୍ୟସାଚୀ।
ଚିକେନ ଘି ଚିକେନ ଘି ରୋଷ୍ଟ, Kondapur chicken.
Kondapur chicken. Show କ'ଣ ଚାଲିଛି ଏବେ?
ଦେଖ, ଷ୍ଟ୍ୟୁ, ଏଟା ଷ୍ଟ୍ୟୁ ବନାଉଛି,
କ'ଣ ବସିଛି ଏଠି? ଷ୍ଟକ୍ ବନଉଛନ୍ତି।
ଚିକେନ ଷ୍ଟକ୍।
ଚିକେନ ଷ୍ଟକ୍ ବସିଯାଇଛି। କ'ଣ କ'ଣ ସେଠି ସବୁ ଏଇଠି ଆଡ଼୍ କରିଛ?
ଏଇ ଦେଖ,
ଫାର୍ଷ୍ଟ କ'ଣ କଲ?
ଫାର୍ଷ୍ଟ क्या बोलते हैं, ଘିଅ।
ଫାର୍ଷ୍ଟ ମୁଁ ହେଲ୍ପ କରିଦେଉଛି ତାଙ୍କର। ଆକ୍ଚୁଆଲି ସିଏ ଓଡ଼ିଆ କ୍ଲିୟରଲି କହିପାରିବେନି, ସୋ ମୁଁ ତାଙ୍କୁ ଟିକେ ହେଲ୍ପ କରିବି କହିବାରେ। ଓକେ, ଫାର୍ଷ୍ଟ ସିଏ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଲେ। ଦେନ୍ ସିଏ ସେଇଠି ଘିଅ ପକେଇଛନ୍ତି। ଫାର୍ଷ୍ଟ ପକେଇଥିଲେ ସିଏ 3 ଚାମଚ ଘିଅ। ତାପରେ ସେଇଥିରେ ପକେଇଥିଲେ ସିଏ ବଡ଼ ଗୁଜୁରାତି। ତାପରେ ସେଇଥିରେ ସିଏ ପକେଇଲେ ଚିକେନ୍ ପିସ୍। ଚିକେନ୍ ପିସ୍ ପକେଇକି ତାକୁ ସିଏ ହଁ, ଟିକେ ହାଲକା ଫ୍ରାଏ କରିବା ପରେ ସେ ବ୍ଲାକ୍ ପେପର୍ ପକେଇଥିଲେ।
ବ୍ଲାକ୍ ପେପର, ବ୍ଲାକ୍ ପେପର,
ଦେନ୍ ପୁଣି ବାକି ଆଉ ଯାହା ଚିକେନ୍ ଥିଲା ତାକୁ ପୁଣି ଆଡ଼୍ କଲେ। ପୁଣି 2 ସ୍ପୁନ୍, ହଁ, ସିଏ ପକେଇଲେ କ'ଣ ତ ସେଇଟା ଘିଅ। ତାପରେ ପୁଣି ତାକୁ ସିଏ Fry କଲେ।
cashew nut, cashew nut.
ଦେନ୍ ସିଏ ପକେଇଲେ 14ଟା କାଜୁ ପକେଇଛନ୍ତି।
10-15ଟା ନିଜର ଚିକେନ ହିସାବରେ।
ନା, 14ଟା। ଆମର ଯେହେତୁ 900 ଗ୍ରାମ ଚିକେନ୍ ହେଉଛି, ସୋ ତା ହିସାବରେ ମେଜରମେଣ୍ଟ ମୁଁ କହିଦେଉଛି ସେ ଯାହା କରିଛନ୍ତି। 14ଟା କାଜୁ ପକେଇଛନ୍ତି, ତାପରେ 2ଟା ତେଜପତ୍ର ପକେଇଛନ୍ତି।
ତାପରେ ଲାଷ୍ଟ
ଦେନ୍ ସେଟା ଅଳ୍ପ ଫ୍ରାଏ ହେଇସାରିବା ପରେ ସେଇଥିରେ ସିଏ ପାଣି ଆଡ଼୍ କରିଛନ୍ତି। ଦେଖନ୍ତୁ ମୋର ପ୍ୟାନ୍ ସାଇଜ୍ ଆଉ କେଉଁ ଲେବୁଲ୍ ଯାଏଁ ପାଣି ଅଛି ସେଇଟା ବି ଦେଖନ୍ତୁ। ତ ପାଣିଟା କ'ଣ ହେବ? ଫୁଟିବ।
ପାଣି ଫୁଟିବ ଏখানে 45 ମିନିଟ୍ସ ଏଟା ଷ୍ଟକ୍ଟା ହବ।
ଆଚ୍ଛା, ଏଇ ଷ୍ଟକ୍ଟା ଯେଉଁ ହେବ ଏଇଟା 45 ମିନିଟ୍ସ ବସିବ ମିଡ଼ିୟମ୍ ଫ୍ଲେମ୍ରେ। ସୋ ଦେଖୁଥାନ୍ତୁ ଏମିତି ମୋ ଭିଡ଼ିଓ। ଏଇଟା କମ୍ପ୍ଲିଟ୍ ହେଲା ପରେ ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଏବେ କ'ଣ କରୁଛ?
ଏଇ ଯେ ଷ୍ଟକ୍ଟା ହଉଛି ଏখানে ଦେଖନ୍ତୁ, ଷ୍ଟକ୍ଟା ଏখানে ପ୍ରିପାରେସନ ଚାଲିଛି, ଅଲମୋଷ୍ଟ 10 ମିନିଟ୍ସ ହେଇଛି, ଏଟା ଆହୁରି 35 ମିନିଟ୍ସ ହବ।
ଏଇଟା କ'ଣ?
ସତେ ତ ଆମର କି କରିଛି ଏଠି, ଏଇଆକୁ କହନ୍ ବ୍ୟାଦଗି ଚିଲି। ଯଦି ଆପଣଙ୍କର ପାସରେ ବ୍ୟାଦଗି ଚିଲି ନାଇଁ ଥାଏ, ବ୍ୟାଦଗି ଆକ୍ଚୁଆଲି କର୍ଣ୍ଣାଟକା ରିଜନର ଚିଲି, ମାନେ ମ୍ୟାଙ୍ଗଲୋର ପାସରେ ମିଳେ କୋଣ୍ଡାପୁର ନାମର ଭିଲେଜରେ। ତ ଏଇ ବ୍ୟାଦଗି ଚିଲି ସ୍ପେଶାଲିଟି ଏଇଟା କି ଏଟା ରଙ୍ଗ ଯୋଉଟା ଏକଦମ ମାନେ ପୁରା ସବୁଠୁ ଲାଲ ରଙ୍ଗ, ଆଉ ତାର ଯୋଉ ଚିଲି ଯୋଉ ଫ୍ଲେଭରଟା ସେଟା ବେଶୀ ଚିଲି ନାହିଁ, ମାନେ ମୋର ରାଗ ନାହିଁ।
ରାଗ ନାହିଁ।
ତ ସେଇ ବ୍ୟାଦଗି
କଲର୍ ପାଇଁକା ବେସିକାଲି ଏଇଟା ୟୁଜ୍ ହୁଏ ନା?
ହଁ, ଆଉ ଏଇ ଚିକେନଟା ଯୋଉଟା ଘି ରୋଷ୍ଟ ବନେ, ଯୋଉଟା ଅରିଜିନାଲ ଘି ରୋଷ୍ଟ କୋଣ୍ଡାପୁର, ସେଠାରେ ଓନ୍ଲି ଚିଲିରୁ ହିଁ ତାର ପେଷ୍ଟ হয়, ସେଠାରେ ଅନ୍ୟ କିଛି ପଡ଼ିବନି।
ଆଚ୍ଛା।
ତ ଯଦି ଆପଣ ଚାହିଁବେ କି ଟିକେ ରସୁଣ ଏଠି, ହଁ ରସୁଣ ଅଛି, ଦୁଇ ତିନିଟା ରସୁଣ ବାସ୍।
ରସୁଣ ଅଛି ଭିତରେ।
ଆଉ ବାକି ଏଇଗା ଚିଲିଗା ବ୍ୟାଦଗି ଚିଲି। ଆପଣଙ୍କ ପାଖରେ ଯଦି ବ୍ୟାଦଗି ଚିଲି ନାଇଁ ଥାଏ, ଆପଣ କାଶ୍ମୀରୀ ଲାଲ ମିର୍ଚ ବି ୟୁଜ୍ କରିପାରିବେ।
ଓକେ।
ଓକେ, ସେୟାକୁ ଟିକେ ଦେରି ଏମିତି ଭିଜେଇ ଦେବା।
କେତେ ସମୟ ଭିଜିଲା?
ଏଟା ଭିଜିବ ଆରାଉଣ୍ଡ 30-45 ମିନିଟ୍ସ। ଠିକ ଅଛି।
ଏଇଟା ବି ଭିଜିବ?
ହଁ, ଦେନ୍ ଏଟା ଯେ ପାଣିଟା ଯୋଉ ଚୁଷିକି ଯୋଉଟା ଏଟା ଆମର ଏଟାକୁ ଇଏ କରିବା, ତାର ସାଙ୍ଗରେ ହଁ ପେଷ୍ଟ ବନେଇବା, ସେଇ ସମୟ ତାର ଆଉ ଚିକେନର ଯୋଉ କମ୍ବିନେସନଟା ସେଟା ବେଶୀ ଭଲ ଲାଗିବ।
ଆଚ୍ଛା। ସକ୍ କରିବ। ପେଷ୍ଟ ହବ ନା? ଓକେ।
15 ମିନିଟ୍ କରିକି ବି କରିପାରିବେ।
ତ ଆପଣଙ୍କ ଟାଇମ୍ ଉପରେ ଡିପେଣ୍ଡ କରେ ଆପଣ କେତେ ସମୟରେ କରିବେ, ଟେଷ୍ଟଟା ବି ସେଇ ଅନୁସାରେ ରେଜଲ୍ଟଟା ମିଳିବ।
ଯେତେ ହଁ, କରେକ୍ଟ।
ସୋ ଏବେ ଏଇଟା ହେଉଛି ଆମର ଗ୍ରାଇଣ୍ଡିଙ୍ଗ ହେବ, ପେଷ୍ଟ ହେବ। ପେଷ୍ଟ ହେଇସାରିଲା ପରେ ପୁଣି କ'ଣ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଆମର ଏବେ ସେଇ ଷ୍ଟକ୍ଟା ହେଇଯାଇଛି, ଫୁଟି ଯାଇଛି। ଫୁଟିବା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲୁ। ସେ ଥଣ୍ଡା ବି ଅଲରେଡ଼ି ହେଇଯାଇଛି। ଥଣ୍ଡା ହେଇଯିବା ପରେ ଭିତରେ ଯେଉଁ ଚିକେନ୍ ପିସ୍ ଥିଲା ତାକୁ ବାହାର କରିକି ଆଉ ଗୋଟେ ଜାଗାରେ ରଖିଦିଆ ହେଇଛି। ସବୁ ଚିକେନ୍ ପିସ୍କୁ କାଟି ଦିଆହେଇଛି। ଦେନ୍ ସେ ଭିତରେ ଯେଉଁ ପଡ଼ିଥିଲା ଗୋଲମରିଚ, ବଡ଼ ଗୁଜୁରାତି, କାଜୁ ଆଉ ତେଜପତ୍ର, ତ ସେସବୁରୁ ଆମେ ଗୁଜୁରାତି, ଗୋଲମରିଚ, ତେଜପତ୍ରକୁ କାଢ଼ିଦେବୁ।
କାଢ଼ି ଦେଇ ସାରିକି ସେ ପାଣି ସହିତ ଯେଉଁ କାଜୁଟା ଅଛି, ସେ କାଜୁଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପ୍ରପର୍ ଷ୍ଟକ୍ଟା ପ୍ରିପେୟାର ହେଇଯିବ। ତ ଏପଟେ ଦେଖନ୍ତୁ, ଆମର ଯେଉଁ ମିର୍ଚି ପେଷ୍ଟ ବି ରେଡ଼ି ହେଇସାରିଛି ଅଲରେଡ଼ି। ୱାଓ, କଲରଫୁଲ୍ କଲର୍ ଦେଖିକି ଜାଣିପାରୁଥିବେ ଚିକେନ୍ ଘି ରୋଷ୍ଟର କଲର୍ ବି କେମିତି ଆସିବ। ସୋ ଏଠି ଚିକେନ୍ ରେଡ଼ି, ଦେନ୍ ଆମର ମିର୍ଚି ପେଷ୍ଟ ରେଡ଼ି। ଏବେ ପ୍ରପରଲି ଷ୍ଟକ୍ଟା ଆଉ ଅଳ୍ପ ସମୟ ପରେ ପୁରାପୁରି ରେଡ଼ି ହେଇଯିବ। ସୋ ସେଫ୍ ସବ୍ୟସାଚୀ, ଏବେ କ'ଣ ଚାଲିଛି?
ଦେଖେଇଦିଅ ଦର୍ଶକ ବନ୍ଧୁମାନଙ୍କୁ।
ଏବେ କ'ଣ ହେଉଛି ଏଇଟା ରେଡ଼୍ରେ?
ଗାଇସ୍, ଏখানে ଯୋ ମିର୍ଚି ପେଷ୍ଟଟା ଆମର ବନେଇଥିଲି, ଏখানে ସେଟାକୁ ଘିରେ ସେଟାକୁ ଆମର ରୋଷ୍ଟ କରୁଛି। ମିର୍ଚି ପେଷ୍ଟଟାକୁ ରୋଷ୍ଟ କରୁଛି।
ପ୍ରଥମେ ଘିଅ ପକେଇ ଦେଇକି ତାପରେ ଘିଅ ଗରମ ହେଇସାରିବା ପରେ ଯେଉଁ ମିର୍ଚି ପେଷ୍ଟଟା ଥିଲା ତାକୁ ଆଡ୍ କରିଦେଇଛି।
ଆଡ୍ କରିଦେଇଛି। ଆଉ ମିର୍ଚି ପେଷ୍ଟ ଛଡା ଆଉ କିଛି ଏଠି ପଡ଼ିବନି। ପୁରା ଚିକେନଟା ହୁଏ ଓନ୍ଲି ୱିଥ୍ ବ୍ୟାଦଗି ମିର୍ଚ ୟା ଫିର ଯଦି ନାଇଁ ବି ତୁମ ପାଖରେ ତ କାଶ୍ମୀରୀ ମିର୍ଚ।
କାଶ୍ମୀର ମିର୍ଚ, ଓକେ।
ତ ଏଇଟା ଏখানে ହବ 5 ମିନିଟ୍ସ ଦେଇକିରି ଆମର ୟା ଭିତରେ ଚିକେନ ଯୋଗ ଆମର ଏଇଠି ଥିଲା ଚିକେନଟା ଦେଖେଇ ଦିଅ। ଏଇ ଚିକେନଟା ଏଇ ୟା ଭିତରେ ପଡ଼ିବ। ଚିକେନ ଆଡ୍ କରିବା ପରେ ସେଟା 15 ମିନିଟ୍ସ ତକ ଆମର ଭୁନବା ସେଟାକୁ ଏମିତି ଦେଇକି ତାରପରେ ୟା ଭିତରେ ଷ୍ଟକଟା ପଡ଼ିବ। ଠିକ ଅଛି?
ଓକେ।
ଆଉ ଗୋଟେ କଥା ଗାଇସ୍, ଦେଖନ୍ତୁ, ଏଇଠି ଏଟାକୁ ଏମିତି ହେଲା ଆପଣ ଭୁଣୁଥିବେ। ଆକ୍ଚୁଆଲି ଏଇ ଯେ ମିର୍ଚିଟା ଥାଏ, ଯୋଉଟା କୋଣ୍ଡାପୁର ମିର୍ଚି ଆଉ କାଶ୍ମୀରୀ ମିର୍ଚିରେ ବି ଟିକେ ଟିକେ ସୁଇଟନେସ୍ ଥାଏ। ତ ଆମର ଏଟାକୁ ଯେତେବେଳେ ଘି ସାଙ୍ଗରେ ରୋଷ୍ଟ କରିବା ଏମିତି କରିକିରି, ତ ତାର ସେଇ ଜିନିଷଟା କ୍ୟାରାମେଲାଇଜ ହବ। ସେଇ ଯେ ମିଠା ସୁଇଟନେସଟା, ମିଠାପଣଟା, ସେଟା କ୍ୟାରାମେଲାଇଜ ହବ। ଆଉ ସେଇଟା ହିଁ ଏଇ ପୁରା ଡିଶର ଯାଦୁ, ମ୍ୟାଜିକ୍।
ଓକେ ସେଫ୍ ସବ୍ୟସାଚୀ, ଦେନ୍ ଆପଣ ଆଗକୁ କ'ଣ କ'ଣ କରୁଛନ୍ତି ଆମେ ଦେଖିବା, ଠିକ୍ ଅଛି?
Yes.
Now time is
chicken add करना है और उसके बाद 15 मिनट चिकन के साथ कुक करना है मिर्ची को।
ଓକେ, ଚିକେନ୍ ପଡ଼ିଗଲା, ଚିକେନ୍ ପଡ଼ିଗଲା ଏବେ।
ଓଡ଼ିଆରେ କହିଦିଅ।
ହଁ, ମୁଁ କହିଦେଉଛି। ଏବେ ଆମର 5 ମିନିଟ୍ସ ହେଇଗଲା। 5 ମିନିଟ୍ସ ପରେ ଆମର ଚିକେନ୍ ଗୁଡ଼ାକ ସବୁ ପଡ଼ୁଛି। ଚିକେନ୍ ପଡ଼ିକି ଏବେ ପୁଣି ତାକୁ ସେଇଟା ଫ୍ରାଏ ହେବ 15 ମିନିଟ୍ସ। ଦେଖିବା 15 ମିନିଟ୍ସ ପରେ ପୁଣି କ'ଣ ହେଉଛି।
କଲରଟା ଦେଖିଛ?
Wow, red and white. So ଦେଖିଲେ, ଏଇଟା ଆମର ସେଇ ଯେଉଁ ପାଣି ସହିତ ଆମର ଥିଲା କାଜୁଟା ଏବେ ଗ୍ରାଇଣ୍ଡିଙ୍ଗ ହେଉଛି।
ଷ୍ଟକଟା, ଚିକେନ ଷ୍ଟକ୍।
ରେଡି?
ୟେସ୍।
ଏବେ କ'ଣ ହେଉଛି?
ଦେଖନ୍ତୁ ଗାଇସ୍, କ୍ୟାରାମେଲାଇଜ ହେଇଯାଇଛି। ଦେଖ, ଏଇଟା ଦେଖିଦିଅ, ଏଇ ଯେ ଏଇଟା କ୍ୟାରାମେଲାଇଜ ହେଇଯାଇଛି। ଏଖଣି ୟାର ଭିତରେ ପଡ଼ିବ ଚିକେନ ଚିକେନ ଷ୍ଟକ୍।
ଷ୍ଟକ୍। ଦେଖନ୍ତୁ, ଚିକେନ୍ ଷ୍ଟକ୍ ଆମର ରେଡି ହେଇଯାଇଥିଲା, ସେଇଟା ଏବେ ପଡ଼ିବ।
କଲରଟା ଦେଖନ୍ତୁ guys।
କଲରଟା ତ ପୁରାପୁରି କଲରଫୁଲ।
ଢାଳି ଦିଅ ମା, ବେଶୀ ଢାଳି ଦିଅ।
ଏବେ ଗଲା।
ବେସ୍।
ଏକା ସହିତ ଯେତିକି ଆଡ୍ କରିପାରୁଥିବ ଆଡ୍ କରିଦେବ ନା କ'ଣ?
ହଁ, ମୁଁ ଟିକେ ଏଟାକୁ ଇଏ କରିଦିଏ, ଦେଇକିରି ଆଡ୍ କରିଦେବ।
ଆଚ୍ଛା, ଧୀରେ ଧୀରେ କି ଆଡ୍ କରିବେ, ଅଳ୍ପ ଅଳ୍ପ ପକେଇକି ତାକୁ ମିକ୍ସ କରି କରିକା ଆଡ୍ କରିବେ।
ଆଉ ଆଟା ହଁ, ଆଉ ଏଟା ଯଦି ମାନେ କି ଜିନିଷ ସାଙ୍ଗରେ ଖାଇବେ, ଯେମିତି ଘି ରାଇସ୍ ସାଙ୍ଗରେ ବି ଆଉ ରୁମାଲି ରୁଟି ସହିତ ବି ଖାଇପାରିବେ।
ରୁମାଲି ରୁଟି ସହିତ ବି ଖାଇପାରିବେ।
ତ ସେମିତି ସେଇ ହିସାବରେ ଗାଢ଼ା କରିବେ, ତାହେଲେ ଟିକେ ଝୋଳ ଝୋଳ।
ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାର ଗ୍ରେଭିଟାକୁ ବନେଇ ପାରିବେ। ଆପଣ ରାଇସ୍ ସହିତ ଖାଉଛନ୍ତି କି ରୁଟି ସହିତ ଖାଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଇ ଅନୁସାରେ ଆପଣ ଷ୍ଟକ୍ଟା ଆଡ଼୍ କରିବେ। ତବେ ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଗଲା। ଆମର ଯେତିକି ଷ୍ଟକ୍ ଦରକାର ଥିଲା ଆମେ ସେତିକି ଆଡ଼୍ କରିଦେଲୁ, କାହିଁକିନା ଆମକୁ ରୁଟି ଖାଇବାର ଅଛି। ସୋ ଆମେ ବେଶୀ ପାଣି ବାଲା କରିବୁନି। ଦେନ୍ ଆମେ ଏବେ ଏଇଟାକୁ 5 ମିନିଟ୍ସ ଯାଏଁ ଢାଙ୍କିକି ରଖିଦେବା, ସେଇଟା ଭଲସେ ଫୁଟିଯିବା ଯାଏଁ। ଭଲ ଭାବରେ ଫୁଟିଯିବା ପରେ 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା।
ଡନ୍।
ମୁଁ ଠିକ୍ କହିଲି ନା ସେଫ୍ Sabyasachi?
Yes Yes madam.
Okay.
सो अभी ये ଧୀମି ଆଞ୍ଚ में, କମ ଆଞ୍ଚରେ ଏଟା ହେଇଯିବ 5 ମିନିଟ୍ ପରେ।
ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବସିବ 5 ମିନିଟ୍ସ। ଦେନ୍ ଦେଖିବା କ'ଣ ତାର ରେଜଲ୍ଟ ଆସୁଛି, ଏତେ ପରିଶ୍ରମର ଫଳ କ'ଣ ଆସୁଛି ଦେଖିବା 5 ମିନିଟ୍ସ କେ ବାଦ।
ଦେଖନ୍ତୁ ଗାଇଜ୍, ଫୁଟୁଛି, କେମିତି ଦେଖାଯାଉଛି ପୁରା ୱାଓ, ପୁରା ଟେଷ୍ଟି ୟମି ୟମି ଦେଖାଯାଉଛି। ୱେଟ୍ ହେଉନି ଆଉ। ତ ଆମର ଗୋଟେ କଥା ହେଲା, ଯେତେବେଳେ ଷ୍ଟକ୍ଟା ହେଉଥିଲା ସେତେବେଳେ ବି ସେଇଠି ସ୍ୱାଦ ଅନୁସାରେ ଲୁଣ ପଡ଼ିଥିଲା। ତ ଏବେ ବି ଏଥିରେ ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ପଡ଼ିସାରିଛି। ତ ଆପଣ ସବୁବେଳେ ଆପଣଙ୍କ ସ୍ୱାଦ ଅନୁସାରେ, ଯଦି ଆପଣ ବେଶୀ ଲୁଣ ଖାଉଥିବେ କି କମ୍ ଲୁଣ ଖାଉଥିବେ, ସେଇ ଅନୁସାରେ ସବୁବେଳେ ଲୁଣଟା ଆଡ଼୍ କରିବେ। ଦେଖନ୍ତୁ କେମିତି ଫୁଟୁଛି। ସୋ ଫାଇନାଲି ହେଇଯାଇଛି ଆମର ଚିକେନ ଘି ରୋଷ୍ଟ। ଦେଖା ତ ଯାଉଛି ପୁରା ୟମ୍ ୟମ୍। ତ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଫଟାଫଟ ଫଟାଫଟ ଖାଇବା, ଖାଇକି କହିବା କି ଯେ ଟେଷ୍ଟ କେମିତି ହେଇଛି। ଦେଖନ୍ତୁ ଗାଇସ୍, ଦେଖିବା ପାଇଁ ତ ଏକଦମ ଆଟ୍ରାକ୍ଟିଭ୍ ହେଇଛି। ଓ ମାଇ ଗଡ୍, ଆଉ ଜଲ୍ଦି ଜଲ୍ଦି ମାନେ ଖାଇବା ଚାଲ, ଲେଟ୍ ନାହିଁ। Okay, let's go.
ବୋଲ, କେମିତି ହେଇଛି?
ଖାଇକି କହିବି।
ରୁମାଲି ରୋଟି ଆଣ୍ଡ
ଚିକେନ ଘି ରୋଷ୍ଟ।
ଚିକେନ ଘି ରୋଷ୍ଟ।
ପିଆଜ, ଲେମ୍ବୁ, ଅରେଞ୍ଜ ଜୁସ୍, ବାସ୍ ହେଇଗଲା, ଜମିଗଲା ଆଜି ଆମ ଖାଇବାଟା। ଆଉ ଆଜି ଆମର ସେଫ୍ ସବ୍ୟସାଚୀ କରିଛନ୍ତି ଚିକେନ ଘି ରୋଷ୍ଟ। ମୁଁ ଖାଇ ତା ସହିତ ଟିକେ ରୁମାଲି ରୋଟି।
ହୁଁ।
ସୁପର, ଜବରଦସ୍ତ।
ଚଲୋ।
ଆଉ ବିଲକୁଲ ବି ରାଗ ନାହିଁ, ବହୁତ ଟେଷ୍ଟି। ତାକୁ ଟିକେ ଏମିତି ଧରିବା, ଟିକେ ମସଲାରେ ବୁଡ଼େଇ ଦେବା, ତାପରେ ତାକୁ ନେଇକି ଖାଇଦେବା। ତା ସହିତ ଟିକେ ଅରେଞ୍ଜ ଜୁସ୍ ବି ପିଇଦେବା, ମଜାଟା ଡବଲ ହେଇଯିବ। ବହୁତ ସୁନ୍ଦର ହେଇଛି, ବହୁତ tasty. Thank you so much, ଆମକୁ ଆଜି ଏତେ ବଢ଼ିଆ ବଢ଼ିଆ ବନେଇକି ଦେଲ ଚିକେନ ଘି ରୋଷ୍ଟ। So thank you so much. ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମୋତେ ତ ବହୁତ ହି ଟେଷ୍ଟି ଲାଗିଲା, ମୁଁ ପୁରା ଚାଟି ଚାଟିକି ଖାଇଛି, ମୋର ଲିପଷ୍ଟିକ୍ ବି ଛାଡ଼ିଗଲା। ଏନିୱେଜ୍, ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜି କେମିତି ଲାଗିଲା? ସିରିୟସଲି ବହୁତ ହି ଭଲ ଟେଷ୍ଟ ଥିଲା ଚିକେନ୍ ଘି ରୋଷ୍ଟର। ସୌରଭ ବହୁତ ହି ଭଲ ବନେଇଥିଲେ ଆଣ୍ଡ ଆପଣମାନେ ଚାହିଁଲେ ବି ବନେଇ ପାରିବେ। ଟ୍ରାଏ କରନ୍ତୁ ଥରେ ଥରେ, କେମିତି ଲାଗୁଛି ତାରପରେ ମୋତେ କହିବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ବ୍ଲେସିଂ କରନ୍ତୁ। ଆଉ କ'ଣ କହିବି, ବାସ୍ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। So bye bye, love you all.